ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 26 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଭିତରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଥାଏ। ମାତ୍ର ସୁଖ ପରେ ଦୁଃଖ କେଉଁ ମୁହୂର୍ତ୍ତରେ ଆସିବ ସେ କଥା କେହି ଜାଣେ ନାହିଁ। ମୁଁ ମଧ୍ୟ ସେଦିନ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ସୌଭାଗ୍ୟର ଚରମ ସୋପାନରେ ଠିଆ ହୋଇ ଭାବୁଥିଲି, ଆର୍ଯ୍ୟାବର୍ତ୍ତରେ ମୋଠାରୁ ସୁଖୀ ରମଣୀ ଆଉ କେହି ନାହିଁ। ୟାପରେ ଆଉ କି ସୁଖ ଏ ପୃଥିବୀରେ ଅଲଭ୍ୟ, ମୋ ଧାରଣା ଭିତରେ ସ୍ଥାନ ପାଉନଥାଏ। ମନେ ହେଉଥାଏ, ଯଦି ବା ଆଉ କିଛି ସୁଖ ଏ ସଂସାରରେ ଥାଏ, ତେବେ ତାହା ମୋ ସ୍ୱାମୀମାନଙ୍କ ପକ୍ଷରେ କେବେ ହେଲେ ଦୁଷ୍ପ୍ରାପ୍ୟ ନୁହେଁ। ମୁଁ ଚାହିଁଲେ ମୋର ପାଦତଳେ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ମଧ୍ୟ ସେମାନେ ତୋଳି ଆଣି ଅର୍ଘ୍ୟ ଦେବେ। ରାଜା ଚକ୍ରବର୍ତ୍ତୀ ଯାହାର ସ୍ୱାମୀ, ତାର ଅଲଭ୍ୟ ବା କ'ଣ? ମୋର ଅହଙ୍କାରକୁ ଅଦୃଷ୍ଟ ବୋଧହୁଏ ଉପହାସ କରୁଥିଲା। ଅଦୃଷ୍ଟ ଦୃଶ୍ୟ ହୁଏ ନାହିଁ ବୋଲି ତ ମଣିଷର ଏତେ ଅହଙ୍କାର। କୃଷ୍ଣ ଦ୍ୱୈପାୟନ ବିଦାୟ ନେଲେ। ଯୁଧିଷ୍ଠିର ତାଙ୍କର ପାଦସ୍ପର୍ଶ କରି ନତମସ୍ତକ ହେଲେ। ରାଜା ଚକ୍ରବର୍ତ୍ତୀ ଯୁଧିଷ୍ଠିର ବିନୟ ସହକାରେ ପ୍ରତିଜ୍ଞା କଲେ, କାହାରିକୁ କଟୁବାକ୍ୟ କହି କାହାରି ମନରେ କଷ୍ଟ ଦେବେ ନାହିଁ। ନିଜ ସନ୍ତାନ ଏବଂ ଅନ୍ୟର ସନ୍ତାନକୁ ଭିନ୍ନ ଦୃଷ୍ଟିରେ ଦେଖିବେ ନାହିଁ। ପୁନର୍ବାର ଯୁଦ୍ଧ ଏବଂ ରକ୍ତପାତକୁ ମନରେ ସ୍ଥାନ ଦେବେ ନାହିଁ। କେବଳ ଧର୍ମ ଏବଂ ସତ୍ୟର ପଥ ଅନୁସରଣ କରି ସମସ୍ତଙ୍କର ସୁଖ ବିଧାନ ପାଇଁ ଜୀବନ ଉତ୍ସର୍ଗ କରିବି। କୃଷ୍ଣ ଦ୍ୱୈପାୟନ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ କରି ବିଦାୟ ନେବା ପୂର୍ବରୁ ଭବିଷ୍ୟତବାଣୀ କହିଗଲେ, ଆଗାମୀ 13 ବର୍ଷ ଭିତରେ ନାନା ଅଶୁଭ ଘଟଣା ଘଟିବ। ସେହି କାରଣରୁ ବହୁ କ୍ଷତ୍ରିୟ ନାଶ ଯିବେ। କାଳର ଗତିକୁ କେହି ପ୍ରତିହତ କରିପାରିବେ ନାହିଁ। ତେଣୁ ଏଥିରେ ବିଚଳିତ ନ ହୋଇ ଧର୍ମପଥ ଅବଲମ୍ବନ କରି ରାଜ୍ୟ ଶାସନ କଲେ ପୃଥିବୀର ମଙ୍ଗଳ ହେବ। କୃଷ୍ଣ ଦ୍ୱୈପାୟନଙ୍କ ଭବିଷ୍ୟତବାଣୀ ଶୁଣି ଯୁଧିଷ୍ଠିରଙ୍କ ମୁହଁ ଶୁଖିଗଲା। ମୋର ଅନ୍ତରାତ୍ମା ଥରି ଉଠିଲା। ଭାବିଲି, ଏ ଜୀବନରେ କ'ଣ ଶାନ୍ତି ନାହିଁ? କେଉଁ ଅଶୁଭ ଘଟଣା ଆମକୁ ପୁଣି ପ୍ରତୀକ୍ଷା କରିଛି? ଏଥର ବିଦାୟ ନେବେ କୃଷ୍ଣ ବାସୁଦେବ। ବହୁଦିନରୁ ସେ ଦ୍ୱାରକାପୁରୀରୁ ଆସିଲେଣି, ଏଥର ଫେରିଯିବା ଉଚିତ। ମାତ୍ର ସଖାଙ୍କ ବିଦାୟ କଥା ଭାବିବା ମାତ୍ରେ କେଜାଣି କାହିଁକି ଭାରି ଅସହାୟ ଲାଗିଲା। ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିରଙ୍କ ପାଟମହିଷୀର ହୃଦୟ ଏତେ ଦୁର୍ବଳ କାହିଁକି? କ'ଣ ତାର ଅଭାବ? ମୁଁ ନିଜେ ବି ବୁଝିପାରୁନି। ମୁଁ ଏତେ ଦୁର୍ବଳ ହୋଇପଡ଼ୁଛି କାହିଁକି? ମନେ ହେଉଛି ସଖା ଫେରିଯିବା ପରେ ମୋ ମୁଣ୍ଡରେ ଯେମିତି ଆକାଶ ଛିଣ୍ଡି ପଡ଼ିବ। କୃଷ୍ଣ ଦ୍ୱୈପାୟନଙ୍କ ଭବିଷ୍ୟତବାଣୀ ହୁଏତ ମୋତେ ଏତେ ଆଶଙ୍କା ଓ ଦୁଶ୍ଚିନ୍ତାରେ ପକାଇଛି। ଯୁଧିଷ୍ଠିରଙ୍କୁ ପ୍ରଣାମ ଜଣାଇ କୃଷ୍ଣ ବିଦାୟ ମାଗିବା ମାତ୍ରେ ଯୁଧିଷ୍ଠିର ମଧ୍ୟ ବିଷଣ୍ଣ ହୋଇଗଲେ। ବିନମ୍ର ଭାବେ କହିଲେ, ଗୋବିନ୍ଦ, ରାଜଚକ୍ରବର୍ତ୍ତୀ ହେବାର ଯୋଗ୍ୟ କେବଳ ତୁମେ। ତୁମରି ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି। ତମ କରୁଣା ବିନା ମୋ ଦ୍ୱାରା କ'ଣ ବା ହୁଅନ୍ତା? ଏ କୃତିତ୍ୱ ମୋର ନୁହେଁ, ଏହା ମୁଁ ଜାଣେ। ତେଣୁ ଜଗତ ଯେତେବେଳେ ମୋ ଜୟଗାନ କରେ, ମୁଁ ଆନନ୍ଦିତ ହେବା ପରିବର୍ତ୍ତେ ଦୁଃଖ ପାଉଛି, ଲଜ୍ଜା ଅନୁଭବ କରୁଛି। ମୋ ମୁଣ୍ଡରେ ଦୁଃଖ ଓ ଲଜ୍ଜାର ଭାର ଲଦି ଦେଇ ତମେ ଚାଲିଯାଉଛ ଭାବି ମୁଁ ଭାଙ୍ଗି ପଡ଼ୁଛି। ଗୋବିନ୍ଦ ସ୍ନେହରେ ଯୁଧିଷ୍ଠିରଙ୍କ ହାତ ଦୁଇଟି ଧରି କହିଲେ, ଭାଇ ଯୁଧିଷ୍ଠିର, ବିନୟୀ ହେବା ଭଲ, କିନ୍ତୁ ନିଜକୁ ହୀନ ମଣିବା ଭଲ ନୁହେଁ। ତମେ କର୍ମ କରିଛ, ମୁଁ ସେଥିରେ ସହଯୋଗ କରିଛି ମାତ୍ର। ତମେ ଧର୍ମବନ୍ତ, ତେଣୁ ସମସ୍ତେ ତମର ବଶ୍ୟତା ସ୍ୱୀକାର କରିଛନ୍ତି। ଧର୍ମ ହିଁ କେବଳ ପୃଥିବୀକୁ ରକ୍ଷା କରିପାରେ। ତେଣୁ ତମ ହାତରେ ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ରାଜସୂୟ ଯଜ୍ଞ ଦ୍ୱାରା ଅର୍ପିତ ହୋଇଛି। ମଣିଷ ଧର୍ମ ରକ୍ଷା କରେ, ଧର୍ମ ମଣିଷକୁ ରକ୍ଷା କରେ। ଏହା ଯେପରି ଭୁଲି ନ ଯାଅ। ସମସ୍ତଙ୍କ ପାଖରୁ ଗୋଟି ଗୋଟି କରି ବିଦାୟ ନେଉଛନ୍ତି ଗୋବିନ୍ଦ। ମୋର ପୁଅମାନେ କୃଷ୍ଣଙ୍କୁ ବେଢ଼ି ଯାଇ ଅଳି କରୁଛନ୍ତି, ମାମୁଁ ତମେ ଯାଅ ନାହିଁ, ଯାଅ ନାହିଁ। ଅଭିମନ୍ୟୁ ଜିଦ୍ ଧରିଛି ମାମୁଁ ଘରକୁ ଯିବ। କୃଷ୍ଣ ସମସ୍ତଙ୍କୁ ଗେଲ କରୁଛନ୍ତି, ମସ୍ତକ ଆଘ୍ରାଣ କରି ଆଶୀର୍ବାଦ କରୁଛନ୍ତି, ମନ ଦେଇ ବିଦ୍ୟା ଶିକ୍ଷା କରିବା ପାଇଁ ଉପଦେଶ ଦେଉଛନ୍ତି। ସବା ବଡ଼ ଅଭିମନ୍ୟୁ, ତାପରେ ମୋର ପୁଅମାନେ ପ୍ରତ୍ୟେକ ବର୍ଷେ ବର୍ଷେ ବ୍ୟବଧାନରେ ଜନ୍ମଲାଭ କରିଛନ୍ତି। ଅଭିମନ୍ୟୁ ଗୋଟାପଣେ ଅର୍ଜୁନଙ୍କ ପରି। ମୋ ପୁଅମାନେ ବି କିଏ କାହା ପରି କହିବା କଠିନ। ପ୍ରତ୍ୟେକଙ୍କଠାରେ ପାଣ୍ଡବମାନଙ୍କର କିଛି ନା କିଛି ସାମଞ୍ଜସ୍ୟ ଅଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ସମସ୍ତେ ଆଖି, ଅଧର ଏବଂ ପାଦ ଦୁଇଟି କୃଷ୍ଣଙ୍କଠାରୁ ଯେମିତି ଛଡ଼ାଇ ଆଣିଛନ୍ତି। ଏ କିପରି ସମ୍ଭବ ହେଲା? ବୋଧହୁଏ ମୋର କୃଷ୍ଣ ଭାବନା ଯୋଗୁଁ ଏପରି ହୋଇଛି। ମୋର ଧ୍ୟାନ ଥାଏ କୃଷ୍ଣଙ୍କ ପାଦପଦ୍ମରେ। ତାଙ୍କ ଆଖି ଦୁଇଟି ମୋତେ ବାଟ କଢ଼ାଏ। ତାଙ୍କର ଅଧର ମୋତେ ଜୀବନ ଅମୃତର ସ୍ୱାଦ ଚାଖିବା ପାଇଁ ଶକ୍ତି ଓ ପ୍ରେରଣା ଦିଏ। କୃଷ୍ଣ ବେଳେବେଳେ ଥଟ୍ଟା କରି କହନ୍ତି, ସଖୀ, ତମର ପୁଅମାନଙ୍କଠାରେ ତାଙ୍କ ବାପାଙ୍କ ଅପେକ୍ଷା ମୋର ସାମଞ୍ଜସ୍ୟ ବେଶୀ। ଭୀମ ସେଥିପାଇଁ ତମକୁ କଟାକ୍ଷ କରୁନାହାନ୍ତି ତ? ମୁଁ ଲଜ୍ଜାରେ ଲାଲ ହୋଇଯାଏ। ଦୃଷ୍ଟି ନତ କରି କହେ, ଏ ତ ଅତି ସ୍ୱାଭାବିକ କଥା। ମୋ ସ୍ୱାମୀମାନଙ୍କ ଭିତରେ କୃଷ୍ଣ ଏମିତି ମିଶି ଯାଇଛନ୍ତି ଯେ ନିଜର ସତ୍ତା ସୁଦ୍ଧା ସେମାନେ ଭୁଲି ଯାଇଛନ୍ତି। ତେଣୁ ପିଲାମାନେ କୃଷ୍ଣଙ୍କ ପରି ହେବା ସ୍ୱାଭାବିକ। ବିଶେଷ କରି ଅର୍ଜୁନଙ୍କ ପୁତ୍ର ଶ୍ରୁତକର୍ମାଙ୍କୁ ଦେଖ, ସଖାଙ୍କର ଅବିକଳ ପ୍ରତିଛବି ଯେମିତି। ଏଥିରେ ମୋର କି ଚାରା? ଶ୍ରୁତକର୍ମାକୁ ଆଦର କରୁ କରୁ ସଖା କହିଲେ, ମୋ ପୁଅ ଆଉ ଅର୍ଜୁନ ପୁଅ ଭିତରେ ତଫାତ୍ କ'ଣ? ଆମେ ଦୁଇ ସଖା ତ ଏକାତ୍ମା। ମୋତେ ବାଦ୍ ଦେଲେ ସେ ଶୂନ୍ୟ, ତାକୁ ବାଦ୍ ଦେଲେ ମୁଁ ଅପୂର୍ଣ୍ଣ। ତେଣୁ ଶ୍ରୁତକର୍ମା କାହା ପୁଅ, ଏକଥା ଏକା ତମେ ସିନା କହିପାରିବ। ସଖାଙ୍କର ରସିକତାରେ ଅର୍ଜୁନ ବିରକ୍ତ ହେବା ପରିବର୍ତ୍ତେ ହସୁଥିବାର ଦେଖି ମୁଁ ବି ହସିଦେଲି। ଯେ ନିଜେ ମାନ ରକ୍ଷା କରନ୍ତି, ସେ ଛଳ କୌତୁକରେ ଲଜ୍ଜା ଦେବାକୁ ଚେଷ୍ଟା କଲେ ମୁଁ ବିରକ୍ତ ହେବି କାହିଁକି? ପିଲାମାନଙ୍କୁ ନାନା ପ୍ରବୋଧନ ଦେଇ ସଖା ବିଦାୟ ନେଲେ। ମୁଁ ତାଙ୍କୁ ପ୍ରଣାମ ଜଣାଇ ଉଠିଲା ବେଳକୁ ମୋର ଚକ୍ଷୁ ଅଶ୍ରୁପୂର୍ଣ୍ଣ। ସଖାଙ୍କର ପାଦ ଥମିଗଲା। ସେ ମୁହଁ ଶୁଖାଇ ଦେଇ କହିଲେ, ସଖୀ, ତମର ଅଶ୍ରୁ ଦେଖି ମୁଁ ଦ୍ୱାରକାପୁର ଯାଇପାରିବିନି, ତମେ ଭଲ କରି ଜାଣ। ପୁଣି କଷ୍ଟ ଦିଅ କାହିଁକି? କଥା ଦେଉଛି, ଯେତେବେଳେ ସ୍ମରଣ କରିବ ଆସି ପହଞ୍ଚିବି। ତେବେ ତମର ସ୍ୱାମୀ ରାଜଚକ୍ରବର୍ତ୍ତୀ ହେବା ପରେ ଯଦୁକୁଳର ଏ ଗୋପାଳ ବନ୍ଧୁଟି ତମର କି ସାହାଯ୍ୟରେ ବା ଆସିବ ଯେ ତମେ ମୋତେ ଆଉ ସ୍ମରଣ କରିବ? ପୁଣି ଥରେ ମୋର ଅହଙ୍କାର ଆଘାତ କରିଗଲେ ସଖା। ସେ ଜାଣନ୍ତି ତାଙ୍କ ବିନା ମୋର ରାଜଚକ୍ରବର୍ତ୍ତୀ ସ୍ୱାମୀ ସ୍ରୋତ ମୁଖରେ ପତ୍ରଟିଏ ଭଳି ଅସହାୟ। ଅଥଚ ମୋ ମନର ଭାବନା ଜାଣିପାରି ମୋତେ ଆଘାତ କରିଗଲେ ହସି ହସି। ହାତ ଯୋଡ଼ି କହିଲି, ସଖା, ମୋର ସବୁକିଛି ତମକୁ ସମର୍ପଣ କରିସାରିଛି। ତେଣୁ ମୋର ଅହଙ୍କାର ବି ତମର। ତାକୁ ବି ଯଦି ମୋ ପାଖରୁ ଫେରାଇ ନ ନିଅ, ତେବେ ଆଘାତ ଦିଅ କାହିଁକି? ଆଘାତ ଦିଅ ପଛକେ ତମେ ଫେରିଆସ, ଖୁବ୍ ଶୀଘ୍ର ଫେରିଆସ। ଆସିବି, ଠିକ୍ ସମୟରେ ଆସିବି। ସଖା ସାନ୍ତ୍ୱନା ଦେଇ ବିଦାୟ ନେଲେ। ବନ୍ଧୁମାନେ, ଉପନ୍ୟାସ ଯାଜ୍ଞସେନୀ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାଧେ ରାଧେ।